ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ଏକ ଅର୍ଦ୍ଧଶତକ ଲଗାଇ ଦଳକୁ ମ୍ୟାଚ୍ ଜିତାଇଥିଲେ। ସଞ୍ଜୁ ମାତ୍ର 32ଟି ବଲ୍ରେ 187ର ଷ୍ଟ୍ରାଇକ୍ ରେଟ୍ ସହ 60 ରନ୍ କରିଥିଲେ, ଯେଉଁଥିରେ ସେ ତିନୋଟି ଚୌକା ଏବଂ ଛଅଟି ଛକା ଲଗାଇଥିଲେ। ଏମିତି କରିବା ସହ ସଞ୍ଜୁ ସାମସନ ଏକ ରେକର୍ଡ ନିଜ ନାମରେ କରି ଇତିହାସ ରଚିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ସଞ୍ଜୁ ସାମସନ ଗୋଟିଏ ପାରିରେ ସର୍ବାଧିକ ଛଅରୁ ଅଧିକ ଛକା ଲଗାଇଥିବା ବ୍ୟାଟ୍ସମ୍ୟାନଙ୍କ ସୂଚୀରେ ସାମିଲ ହୋଇଛନ୍ତି। ବାସ୍ତବରେ ସଞ୍ଜୁ ସାମସନ ଏବେ ଯାଏଁ ଖେଳିଥିବା ତାଙ୍କର ଆଇପିଏଲ୍ ମ୍ୟାଚ୍ରେ ଛଅଟି ପାରି ଏମିତି ରହିଛି, ଯେଉଁଥିରେ ସେ ଛଅରୁ ଅଧିକ ଛକା ଲଗାଇଛନ୍ତି। ଗତକାଲି ଗୁଜୁରାଟ ବିପକ୍ଷରେ ଏପରି କାରନାମା କରିବା ପରେ ସଞ୍ଜୁ ସାମସନ ଜସ୍ ବଟଲରଙ୍କ ସହ ସମାନ ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ୱେଷ୍ଟଇଣ୍ଡିଜ୍ର ମହାନ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଆଇପିଏଲ୍ରେ ଖେଳିଥିବା ମ୍ୟାଚ୍ ଗୁଡ଼ିକ ମଧ୍ୟରୁ 22ଟି ପାରିରେ ଛଅ କିମ୍ବା ଛଅରୁ ଅଧିକ ଛକା ଲଗାଇଛନ୍ତି। ତାଙ୍କ ପରେ ଏହି ଲିଷ୍ଟରେ ଏବି ଡିଭିଲିୟର୍ସ ରହିଛନ୍ତି, ଯିଏକି ଏହି କାରନାମାକୁ 11 ଥର ନିଜ ନାମରେ କରିଛନ୍ତି। ସେହିପରି ଆନ୍ଦ୍ରେ ରସଲ ନଅ ଥର ଏବଂ ସେନ୍ ୱାଟସନ୍ ସାତ ଥର ଆଇପିଏଲ୍ରେ ଛଅରୁ ଅଧିକ ଛକା ଲଗାଇଛନ୍ତି। କିନ୍ତୁ ଏବେ ଏହି ଲିଷ୍ଟରେ ପ୍ରଥମ ଭାରତୀୟ ଭାବରେ ସଞ୍ଜୁ ସାମସନଙ୍କ ନାମ ସାମିଲ ହୋଇଛି, ଯିଏକି ଆଇପିଏଲ୍ରେ ଛଅଟି ମ୍ୟାଚ୍ରେ ଛଅରୁ ଅଧିକ ଛକା ଲଗାଇଛନ୍ତି। ଗତକାଲି ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି 20 ଓଭର ମଧ୍ୟରେ 7 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। ଏହାପରେ ରାଜସ୍ଥାନ ଟିମ୍ ଚେସ୍ କରିବାକୁ ଯାଇ 19 ଓଭର ଏବଂ ଦୁଇଟି ବଲ୍ରେ 7 ୱିକେଟ୍ ହରାଇ ମ୍ୟାଚ୍କୁ ନିଜ ନାମରେ କରିଥିଲା। ରାଜସ୍ଥାନ ପାଇଁ ସଞ୍ଜୁ ସାମସନ ଏବଂ ସିମରନ୍ ହିଟମାୟର ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ଲଗାଇ ଦଳକୁ ମ୍ୟାଚ୍ରେ ବିଜୟ ପ୍ରାପ୍ତ କରାଇଥିଲେ।